ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଇଶ୍ରୀ ଓଡ଼ିଆ ବ୍ଲଗ୍ସକୁ।
ଏ ଭାଇ କାଟିବାକୁ ବଇଛନ୍ତି ଏଠି।
ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ପ୍ଲିଜ୍। ଏବେ ଭୋର 5:30 ବାଜିଛି।
ଶେଉଳ।
ଆମେ ଯାଇଛୁ ହାଇଦ୍ରାବାଦ ମାଛ ମାର୍କେଟ। ସେଠି ଟିକେ କମ୍ ରେଟ୍ରେ ଚିଙ୍ଗୁଡ଼ି ବି ମିଳେ।
ଏଟା କୋଉ।
ଆମେ ପାଖରେ ଚିଙ୍ଗୁଡ଼ି ଏବେ ମିଳେନି, ସେଥିଲାଗି ଆମେ ଯାଇଥିଲୁ ସକାଳୁ ଉଠିକି। ଏତେ ଜୋର ଶୀତ ହେଉଥିଲା ଯେ ମୁଁ
ये कैसा है आंटी?
ମୋବାଇଲ କାଢ଼ି
कितना भाई? ଏତେ ମାଛ ଦେଖିକି।
ଚାଲନ୍ତୁ ଦେଖିବା ଏବେ।
ହେଇପାରିଲୁନ ହେଇ
ଚିଙ୍ଗୁଡ଼ି ବି ହୋଗା ଚିଙ୍ଗୁଡ଼ି।
ସୀତା ଗୋଟେ ଚୁଙ୍ଗୁଡ଼ିରେ ବି ଟିକେ ପକା।
ହଳଦୀ ଚିଙ୍ଗୁଡ଼ି।
ହଁ, ଚୁଙ୍ଗୁଡ଼ିରେ ହଳଦୀ ପଡ଼ିବନି।
नहीं बोला।
ଟିକେ ଦେଖା ଏଠି। ଚୁଙ୍ଗୁଡ଼ି ଦେଖ, ଚୁଙ୍ଗୁଡ଼ି ଦେଖା ବାବା। ଗୋଟେ ଖାଉ। ଏଠି ଚୁଙ୍ଗୁଡ଼ିରେ ଆଉ ଟିକେ ହଳଦୀ ପକେଇଦେ। ହେଲାନି, ଆଉ ଟିକେ ହଳଦୀ ପକେଇଦେ। ବନ୍ଦ କର। ରହ ଟିକେ, ପାଣି ପିଇବୁ? ଚାଲ। ଲୁଣି ଗାଧେଇଛୁ, ନୂଆ ଡ୍ରେସ୍ ପିନ୍ଧିଦେଇଛୁ। ୱାଓ, ସୋ କ୍ୟୁଟ୍ ବାୟାଣୀ। ପିନ୍ଧଛୁ? ଓକେ। ସେ ଆଖି ଫୁଟିଯିବ। ଦେଖ କିନ୍ତୁ ମୁହଁ ମୋଡୁଛି ଦେଖେ। ଓହୋ, ଲିପଷ୍ଟିକ୍ ସେଟା? ହଁ, ତୋତେ ଲିପଷ୍ଟିକ୍ ଭଳିଆ ଦେଖା ଯାଉଛି। ଓଏ। ବାପା ମାରିବେ ଯେ ତାଙ୍କ ଲାଗୁଛି ତାଙ୍କ ଚାବିରେ। ଦେଖ ମୁହଁ ମୋଡୁଛି, ଦେଖ ସେ କେମିତି ମୁହଁ ମୋଡୁଛି ଦେଖେ। ବାପଲୋ, ହିରୋଇନ। ଆଉ କଣ ହଉଛି କଣ ଭାଇ? ହଉଛି କଣ? ଖାଉଛୁ ପିଉଛୁ, ହଉଛି କଣ? ଆଁ, କଣ ହଉଛି ତୋର? ବାପା ମାରିବେ ଯେ। ହଁ, ଲଗେଇବାର ମୁଁ ବା।
ମାଛ ତରକାରୀ କରିଥିଲି, ଭାତ ରାନ୍ଧିଥିଲି, ଆଉ ସେ ଚିଙ୍ଗୁଡ଼ି କହିଲେ ଆମେ ଚକଡ଼ିକି ଖାଇଦେବୁ। ଗାଁରୁ ଗୋଟେ ଭାଇ ବୋଲି ଜଣେ ଆସିଛନ୍ତି, ତ ସିଏ ବି ସାଙ୍ଗ ହୋଇକି ଏଠି ଖାଉଛନ୍ତି। ଏଠି ବାହାଘର ହେଉଛି, ଗୋଟେ ପ୍ରସେସନ୍ ହେଉଛି। କେତେ ଜୋର ଲାଇଟ୍ ଫାଇଟ୍ ବାଜି ସାଉଣ୍ଡ ହେଉଛି। ପୁଅ ବି ତଳକୁ ପଳେଇଛି ଏଠି ଖେଳିବା ପାଇଁ।
ତୁ ବି ତଳକୁ ପଳେଇଛୁ?
ସେ ଖାଇସାରିଲା ପରେ ଇଏ ତାଙ୍କୁ ନେଇକି ତାଙ୍କ ରୁମ୍ରେ ଛାଡ଼ି ଦେଇକି ଆସିବେ। ଏଠି ଓଡ଼ିଆ ଲୋକ ଅଛନ୍ତି, ତାଙ୍କ ପାଖରେ ରହୁଛନ୍ତି ସେ ଭାଇ, ତ ସେଠି ଯାଇ ତାଙ୍କୁ ନେଇକି ଛାଡ଼ି ଦେଇକି ଆସିବେ।